ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କୁ ଝଟକା ଦେଇଛି ବର୍ଦ୍ଧିତ ତୈଳ ଦର। ତୈଳ ଦର ବୃଦ୍ଧି କାରଣରୁ ଖର୍ଚ୍ଚ ଅଧିକ ମଧ୍ୟ ବଢ଼ିଯାଇଛି। ଏଭଳି ସ୍ଥିତିରେ ଆପଣ କିପରି ଇନ୍ଧନ ରକ୍ଷା କରିପାରିବେ ଏବଂ ନିଜ ବାହନର ମାଇଲେଜ ବଢ଼ାଇ ପାରିବେ, ତାହା ଚିନ୍ତା କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ଆହୁରି କମିଯିବ, ଇନ୍ଧନ ମଧ୍ୟ କମ୍ ଖର୍ଚ୍ଚ କମ୍ ହେବ। ତେବେ ଗାଡ଼ି ମାଇଲେଜକୁ ବୃଦ୍ଧି କରିବା ପାଇଁ କିଛି ଟିପ୍ସ ଆପଣମାନେ ଜାଣି ନିଅନ୍ତୁ। ଗାଡ଼ିର ସ୍ପିଡ୍ ଉପରେ ଧ୍ୟାନ ଦିଅନ୍ତୁ। ବାହନର ମାଇଲେଜ ବୃଦ୍ଧି କରିବା ପାଇଁ ଗୋଟିଏ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ। ଗାଡ଼ିର ସ୍ପିଡ୍ ଅଚାନକ କମେଇ ଦେବା କିମ୍ବା ଅଚାନକ ବୃଦ୍ଧି କରିବା କାରଣରୁ ଗାଡ଼ିର ମାଇଲେଜ କମିଯାଏ। ଗାଡ଼ିର ମାଇଲେଜ ସ୍ଥିର ରଖିବା ପାଇଁ ଆପଣଙ୍କୁ ଗୋଟିଏ ସ୍ପିଡ଼ରେ ଗାଡ଼ି ଚଲାଇବା ଉଚିତ। ସେକେଣ୍ଡ ରହିଛି ଗିଅର ବଦଳାଇବାର ସମୟ। ମାନୁଆଲ ଟ୍ରାନ୍ସମିଶନ ଗାଡ଼ିରେ ପରାମର୍ଶ କରାଯାଇଥିବା ସ୍ପିଡ଼ରେ ଗିଅର ବଦଳାଇବା ଉଚିତ। ଏବେ ଆସୁଥିବା କାର୍ ଗୁଡ଼ିକରେ ଗିଅର ବଦଳାଇବା ପାଇଁ ଡିସପ୍ଲେ କରାଯାଇ ସୁନିଶ୍ଚିତ କରାଯାଉଛି। ସେହିପରି ପୁରୁଣା ଗାଡ଼ି ଗୁଡ଼ିକୁ ମଧ୍ୟ ଧ୍ୟାନ ସହକାରେ ଚଳାଇବା ଉଚିତ, ଯେପରି ଏହା ଇଞ୍ଜିନ୍ ଅନାବଶ୍ୟକ ଭାବେ ଶବ୍ଦ ନ କରିବ। ତୃତୀୟରେ ରହିଛି ଟ୍ରାଫିକ୍ ସିଗ୍ନାଲରେ ଇଞ୍ଜିନ୍ ସୁଇଚ୍ ବନ୍ଦ କରିବା ଉଚିତ। ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଲାଇଟ୍ ହେଲେ ଗାଡ଼ି ଇଞ୍ଜିନ୍କୁ ବନ୍ଦ କରିଦେବା ଉଚିତ। ଯଦି ଟ୍ରାଫିକ୍ ସିଗ୍ନାଲ 30 ସେକେଣ୍ଡରୁ ଅଧିକ ଥାଏ, ତେବେ ଇଞ୍ଜିନ୍ ବନ୍ଦ କରିଦେବା ଉଚିତ। ଟ୍ରାଫିକ୍ ସିଗ୍ନାଲରେ ଇଞ୍ଜିନ୍ ବନ୍ଦ କରିବା ଦ୍ୱାରା ଅଧିକ ଇନ୍ଧନ ବଞ୍ଚିଯିବ, ଏପରିକି ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ତାପରେ ରହିଛି ଟାୟାରରେ ପ୍ରେସର ସନ୍ତୁଳନ ରକ୍ଷା କରିବା ଉଚିତ। ଗାଡ଼ିରେ ମାନୁଫ୍ୟାକ୍ଚର ଗାଇଡ଼ ହିସାବରେ ପ୍ରେସର ରଖିବା ଉଚିତ। ସପ୍ତାହରେ ଗୋଟିଏ ଥର ପ୍ରେସର ଚେକ୍ କରିବା ଉଚିତ। ଗାଡ଼ିରେ ପ୍ରେସର ଠିକ୍ ପରିମାଣରେ ରହିବା ଦ୍ୱାରା ଅଧିକ ମାଇଲେଜ ଦେଖାଏ। କମ୍ ପ୍ରେସର ରହିଲେ ମାଇଲେଜ କମିଯାଇଥାଏ ବୋଲି ସୂଚନା ରହୁଛି। ଆବଶ୍ୟକ ଥିଲେ ଏସି ଅନ୍ କରନ୍ତୁ, ନହେଲେ ଏସି ବନ୍ଦ କରିଦିଅନ୍ତୁ। ଟ୍ରାଫିକ୍ ଆପ୍ର ବ୍ୟବହାର କରିବା ଉଚିତ। ଟ୍ରାଫିକ୍ ଆପ୍ଲିକେସନ୍ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଟ୍ରାଫିକ୍ ଥିବା ସଡ଼କ ଗୁଡ଼ିକର ସ୍ଥିତି ବିଷୟରେ ଆପଣମାନେ ଜାଣିପାରିବେ। ଏଥିରେ ଆପଣଙ୍କୁ ସର୍ଟକଟ୍ ଦେଖାଦେବ, ଫଳରେ ଆପଣମାନଙ୍କର ଇନ୍ଧନ ବଞ୍ଚିଯିବ। ଠିକ୍ ସମୟରେ ସର୍ଭିସିଂ କରିବା ଜରୁରୀ। ଯଦି ଆପଣଙ୍କ ବାହନର ଠିକ୍ ମାଇଲେଜ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଇଞ୍ଜିନ୍, କ୍ଲଚ୍ ଆଉ ଗିଅର ଆଦିକୁ ପାର୍ଟ ଗୁଡ଼ିକୁ ଠିକ୍ ଭାବରେ କାମ କରୁଥିବା ଉଚିତ। ଏଥିପାଇଁ ଠିକ୍ ସମୟରେ ସର୍ଭିସିଂ ମଧ୍ୟ କରିନିଅନ୍ତୁ। ଧ୍ୟାନ ଦେବେ, ସର୍ଭିସିଂ ସର୍ବଦା କୌଣସି ବିଶ୍ୱାସଯୋଗ୍ୟ ମେକାନିକ୍ ଠାରୁ କରାଇବେ। ସମୟ ସମୟରେ ଗାଡ଼ିର ଇଞ୍ଜିନ୍ ଅଏଲ୍ ପରିବର୍ତ୍ତନ କରିବେ। ପୁରୁଣା ଫିଲ୍ଟର ପରିବର୍ତ୍ତନ କରିବା ଦ୍ୱାରା ଗାଡ଼ିର ମାଇଲେଜ ଅଧିକା ଦେଖାଇଥାଏ। ଭଲ ଇନ୍ଧନ ଭରନ୍ତୁ। କୌଣସି ଛୋଟ ଦୋକାନରୁ ତେଲ ପକାନ୍ତୁ ନାହିଁ, ଯାହାକି ଏହା ଶୁଦ୍ଧ ହୋଇନଥାଏ। ପ୍ରାୟତଃ ସକାଳେ କିମ୍ବା ସନ୍ଧ୍ୟାବେଳେ ତେଲ ପକାନ୍ତୁ। ଏହି ସମୟରେ ତେଲ ଗାଢ଼ା ଥାଏ ବୋଲି ସୂଚନା ରହୁଛି।